ଖୋଲିବ ନବଙ୍କ ମୃତ୍ୟୁର ପେଡ଼ି। ନୂଆ ସରକାର କରିବେ ସିବିଆଇ ତଦନ୍ତ। ନବଙ୍କ ହତ୍ୟା ଘଟଣା ଉପରୁ ହଟିବ ପରଦା। ଓଡ଼ିଶା ଜାଣିବ ପୂର୍ବତନ ମନ୍ତ୍ରୀଙ୍କ ମୃତ୍ୟୁର ସତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଏବେ 2 ବର୍ଷ ପୂରଣ ହେବାକୁ ଯାଉଛି। ଆଉ ୟାରି ଭିତରେ ରାଜ୍ୟରେ ବଦଳିଛି ସରକାର। ବିଜେଡି ହଟି ବିଜେପି ନୂଆ ସରକାର ଗଢ଼ିଛି। ତେବେ 2023 ଜାନୁଆରୀ 29 ତାରିଖରେ ଘଟିଥିବା ସେହି ଘଟଣା ଏବେ ବି ତାଜା ହୋଇ ରହିଛି। ଆଉ ମାତ୍ର 16 ଦିନ ପରେ ନବଙ୍କ ମୃତ୍ୟୁକୁ 2 ବର୍ଷ ପୂରଣ ହେଉଥିବା ବେଳେ ଘଟଣାକୁ ପୁଣି ତାଜା କରିଛନ୍ତି ପୂର୍ବତନ ଝାରସୁଗୁଡ଼ା ବିଧାୟିକା ତଥା ନବଙ୍କ ଝିଅ ଦୀପାଳି ଦାସ।
ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ପରିବାର ସହିତ 2 ବର୍ଷ ତଳେ ଏତେ ବଡ଼ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମୋତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡ଼େ ଗଲା ମୋ ପୁଅ? ମୁଁ କ'ଣ ତାଙ୍କୁ ଉତ୍ତର ଦେବି? ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ପିଲା, ଗୋଟେ ଝିଅ ଆମ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହେବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମୋତେ କାହାକୁ ଡରିବାର ନାହିଁ ଆଜ୍ଞା। ମୋ ଉପରେ ମୋ ବାପାଙ୍କର ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀ ମୋତେ ସପୋର୍ଟ ଦେଉଛନ୍ତି।
ଭାଇ ବିଶାଲ ଦାସଙ୍କୁ ଥାନାରେ ଅଟକକୁ ନେଇ ଦୀପାଳି ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ କରିଥିଲେ। ଆଉ ସେହି ପ୍ରେସମିଟ୍ରେ ଭାଇ କଥା ଉଠାଇବା ସହ ବାପାଙ୍କ ମୃତ୍ୟୁକୁ ମନେ ପକାଇ ନୂଆ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଦୀପାଳିଙ୍କ ଏହି ପ୍ରଶ୍ନର ସଙ୍ଗେ ସଙ୍ଗେ ଉତ୍ତର ରଖିଛି ବିଜେପି। ବିଜେପି ମଧ୍ୟ ପ୍ରେସମିଟ୍ କରି ଦୀପାଳିଙ୍କୁ ପୁରୁଣା କଥା ଓ ପୁରୁଣା ସରକାର କଥା କହିଛନ୍ତି। ଏମିତିକି ବିଜେପି ବିଧାୟକ ବାବୁ ସିଂ ଦୃଢ଼ୋକ୍ତି ବାଢ଼ି କହିଛନ୍ତି ଯେ ଦୀପାଳି ନବଙ୍କ ମୃତ୍ୟୁର ସିବିଆଇ ତଦନ୍ତ ନେଇ ଲିଖିତ ଅଭିଯୋଗ କରନ୍ତୁ। ଅଭିଯୋଗ ଆଧାରରେ ତଦନ୍ତ ହେବ, ଦୁଧ କା ଦୁଧ ପାନି କା ପାନି ହୋଇଯିବ ବୋଲି ସେ କହିଛନ୍ତି।
ତଥାପି ସମୟ ଅଛି, ଏବେ ଲେଖିକି ଦିଅନ୍ତୁ, ଏହାର ସିବିଆଇ ତଦନ୍ତ ହଉ। ନବ ଦାସର ପ୍ରକୃତ ହତ୍ୟାକାରୀ କିଏ ଜଣାପଡ଼ିବା ପାଇଁ ଆମେ ମଧ୍ୟ ସମସ୍ତେ, କେବଳ ଭାରତୀୟ ଜନତା ପାର୍ଟି କି ଦଳ ମତ ନିର୍ବିଶେଷରେ ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଏ କଥା ଦୀପାଳି ଦାସ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଆମେ ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ସେତେବେଳେ ମଧ୍ୟ କହିଥିଲା, ନବ ଦାସର ହତ୍ୟାକାରୀ କିଏ ତାର ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଆମେ ଭାବୁଛୁ ଏ କଥା ତାଙ୍କ ପରିବାର ଏବଂ ଦୀପାଳି ଦାସ ଲେଖିକି ଦିଅନ୍ତୁ, ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ସିବିଆଇ ତଦନ୍ତ ହେବ ଏବଂ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ତେବେ ଦୀପାଳିଙ୍କ ପ୍ରଶ୍ନର ଖୁଲମ ଖୁଲା ଉତ୍ତର ରଖିଛି ବିଜେପି। ଆଗକୁ ନବ ଦାସଙ୍କ ହତ୍ୟା ଘଟଣା କେଉଁ ମୋଡ଼ ନେଉଛି ଆଉ ଦୀପାଳି କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, OTV.